ମୁଁ କହୁଛି ପହଁରା ଖଡ଼ଖଡ଼ ହେଉଛି, ମୁଁ ଆଗେ କହିଦେବି। ଅନଉଛି କୋଉଠି ଦେଖାଯାଉନି। ଆଉ ମୋ ଭିଉର୍ସ ମାନଙ୍କୁ ପୁଣି ହାପି ନ୍ୟୁ ଇୟର କହିବିନି? ବଡ଼ଉ, Happy New Year, Happy New Year, Happy New Year। ହଉ, ହାପି ନ୍ୟୁ ଇୟରକୁ ଛାଡ଼, କାମ କର। ସକାଳୁ ଉଠି ସମସ୍ତେ କାମ କରିବେ। ନୂଆ ବର୍ଷ ଯାହାର, ସେ ନୂଆ ବର୍ଷ ପାଳନ କରିବେ। ସକାଳୁ ପୁଣି ଥରେ ଆଜିଠୁ ଆଉ ଗୋଟେ ବର୍ଷ ଷ୍ଟାର୍ଟ ହେଇଗଲା। ନୂଆ ପ୍ରୋବ୍ଲେମ୍, ନୂଆ ଲୋକ, ନୂଆ ଲୋକଙ୍କ ସହିତ କେମିତି କ'ଣ ଫେସ୍ କରିବା, ସେଇଟା ତ ସମୟ ହିଁ କହିବ। ଦାଣ୍ଡ ଓଳିକି ଆସି ସାରିଲା ପରେ ମୁଁ ଏଠି ଚୁଲି ଲିପି ଦେଉଛି। ଭାବିଲି କି ଆଜି ନୂଆ ବର୍ଷ, ମୁଁ ତ ସବୁବେଳେ ଏଇ କାମ କରେ, ଆଜି ଟିକେ ଜଲ୍ଦି ଜଲ୍ଦି ସବୁ ସାରିଦେବା, ଯାହାକି ବର୍ଷକ ସାରା ମୋର ଟିକେ ସବୁ କାମ ଜଲ୍ଦି ଜଲ୍ଦି ହେଇଯିବ, ମୋତେ ଟିକେ ଇଜି ବି ହେବ। କାହିଁକିନା ମୁଁ ଟିକେ ଅଳସୁଆ ଯେହେତୁ, କାମ କରେ, କାମ ନା କି ମୁଁ କରେନି, କାମ କରେ, କିନ୍ତୁ ଟିକେ ଅଳସୁଆ ଯୋଗୁଁ ଟିକେ ଲେଟ୍ କରିଦିଏ। ମୋ ବାୟାଣଟା ତ ନିଦ ଭାଙ୍ଗିନି। ଗେଲୁ, ହାପି ନ୍ୟୁ ଇୟର। ହଁ, ହାପି ନ୍ୟୁ ଇୟର। ହଁ, ହାପି ନ୍ୟୁ ଇୟର। ସମୁଦ୍ର ଟିକେ ହାଏ କହିଦେଲୁ। ନିଦ ଭାଙ୍ଗିନି ମୋ ମାର। ମୁଁ ଏବେ ଟିକେ ଗରମ ପାଣିରେ ଆପଲ୍ ସାଇଡ଼ର ଭିନେଗାର ଟିକେ ମିଶାଇକି ସେବନ କରୁଛି। ଆମେ ଏବେ ରେଡ଼ି ହେଇକି ବାହାରି ପଡ଼ୁଛୁ ବୁଲିବା ପାଇଁ, କିନ୍ତୁ କେଉଁଠିକି ଯିବୁ, କ'ଣଟା ଯିବୁ, ସେଇଟା ଫାଇନାଲ୍ ହେଇନି। ଗାଡ଼ିରେ ବସିଲେ ହିଁ ଜଣାପଡ଼ିବ। ଏଇଟା ମୋ ଆଉଟଫିଟ୍। ବର୍ଷା ଦେଖିବି ଆପଣମାନଙ୍କୁ ଯାଇକି ପହଞ୍ଚି ସାରିଲା ପରେ। ଟିକେ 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 ଏଇ ହେଲମେଟ୍ ଆଣିକି ପଛେ। କେଉଁଠି ରଖିବି କ୍ୟାମେରାଟା? କେଉଁଠି ଥିଲା କାଲି ପୁରା ସେଟ୍ ହେଇକି। କୁଆଡ଼େ ଯିବୁ? ଯୁଆଡ଼େ ଯିବୁ ଭାଇ, ଅଧିକ ବାଟ, ପହଞ୍ଚିବାକୁ ଲେଟ୍ ହେଇଯିବ। ହଉ, ଚାଲ ଯିବା। ହଉ।
ଦୁଆର ମୁଣ୍ଡକୁ ଆସିଲି, ନନା କହିଲେ କୋଉଠୁ ଆଇଛ? ମୁଁ ଖାଲି ଗାଁ ନାଁ କହୁଛି, ତାଠୁ ଫୋନ ଆଇଲା ଆଉ।
ଆମେ ଏବେ ବାହାରିଲୁ।
ଏତେ ବାଟରେ ଅଛ ମାନେ ପଳେଇ ଆସ, ଭୋଗ ଫୋଗ କରନା। ମୁଁ ସେଥିପାଇଁ ପଳେଇଲି। ମୁଁ କହିଲି ନନା ମୁଁ ଆସିଛି, ଆଉ ଭୋଗ କରିପାରିବି ଆଉ ରହିପାରିବି ନାଇଁ, ଭୋଗ କରିବାନି ଆର।
ଆମେ ଏବେ ବାହାରି ଚାଲିଲୁ। ଯୋଉଠି କୁଆଡ଼େ ଯାଉଛୁ ସେଇଟା କହିବୁନୁ, ମୁଁ ବି ଜାଣିନି କୁଆଡ଼େ ଯାଉଛୁ। ତ ପହଞ୍ଚି ସାରିଲେ ହିଁ ଆପଣମାନଙ୍କୁ ଦେଖେଇବି କୁଆଡ଼େ ଯାଉଛୁ, କ'ଣ କରୁଛୁ। ଆଉ ମୋ ଭାଇ ଆଜି ମୋ କଥା ରଖିଛି। ମୁଁ କହିଲି ଚାଲ ଭାଇ, ମୁଁ ଟିକେ ଭିଡ଼ିଓ ବନେଇବି ଆଜି ଟିକେ। ଆଉ ନା ହଉ କହିଲା, ମୁଁ ତତେ ନେବି, ଗୋଟେ ଭଲ ଜାଗାକୁ ନେବି। ସେଇଥିପାଇଁ ମୁଁ ଯେଉଁ ଜାଗାକୁ ଯାଇନି, ଆଜି ମୋତେ ସେଇ ଜାଗାକୁ ନେଉଛି। ଚାଲ, ସେପଟେ ଆଉ ଗୋଟେ ପଛରେ ଆଉ ଗୋଟେ ଗାଡ଼ି ଆଉଛି ସେପଟ। ମୋ ନନା ଏତେ ଦିନ ପରେ ମୋ କଥାଟା ରଖିଛି, ବହୁତ ଖୁସି ଲାଗୁଛି ମୋତେ। ଆଉ ଦେଖେଇବି, ଏବେ ପାଇଁ ଚାଲୁ ପୁରା ହାଇ ସ୍ପିଡ୍। ସୁନ୍ଦର ଭ୍ୟୁ। ଆଉଛନ୍ତି ପଛରେ ଟି।
ଷଣ୍ଢ ନଡ଼େଇ ହଉଛି ଷଣ୍ଢ ନଡ଼େଇ କିରେ, ଷଣ୍ଢ ନଡ଼େଇ ହଉଛି ଗାଈ।
ସେଇଠି ଦେଖିନେ ସେଇଠି ଠିଆ ହେଇନାହାନ୍ତି ବାଟରେ।
କୋଉଠି?
ନାଚୁଛି ପବନ।
କମ ପଡିଥାନ୍ତା। କୋଉ ପଟେ ଭାଇ?
ନାଚି କହେ
ହଁ, ଦୁନିଆ।
ବାଟର ଭ୍ୟୁକୁ ଖାଲି ଏନ୍ଜୟ କରନ୍ତୁ। ଯଦି ଆପଣମାନେ ଜାଣିପାରୁଥିବେ ତ ଆମେ କୁଆଡ଼େ ଯାଉଛୁ, ସେଇଟା ଭଲ କଥା। ନ ଜାଣିପାରିଲେ ଆମେ ପହଞ୍ଚି ସାରିଲେ ଯାଇକି ଜାଣିବେ। ଆଉ ଯାଉଛନ୍ତି, ସେ ବାଟ ଜାଣିପାରିବେନି ତ ଆଉଛନ୍ତି ଆମ ପଛେ ପଛେ।
ଅନଉଛି ସାଡେ।
ତାର ସବୁବେଳେ ଏଇ ଦୋଷ ଅଛି, ଗାଡ଼ି ଚଲଉଥିବ ଗୋଟେ ଆଡ଼େ, ଅନଉଥିବ ଗୋଟେ ଆଡ଼େ। ସେ ସେଇ ବାହାନାରେ କୋଉଦିନ ସମୁଦ୍ର ଭିତରେ ବୁଲି ପଡ଼ି ପଳେଇ ଆସିବ ଭୁଲରେ। ତାପରେ ବାହାରେ ମୁଁ ସମୁଦ୍ରରେ ଗାଡ଼ି ଚଲେଇ ଦେଇ ପଳେଇଲି। ଆମେ ବାହାରିକି ଆସନ୍ତୁନୁ କେତେବେଳୁ, କୁହୁଡ଼ି ମାନେ ଏତେ ଜୋରସେ ହେଇଥିଲା, ମୋତେ କୁହୁଡ଼ି ଛାଡ଼ିଲା 11ଟା ବେଳେ। ଆମେ ନାଇଁ, ଘନ ଗାଁରେ ସେ ଯାଇଥିଲେ ତାରିଣୀ ମନ୍ଦିର। କୁହୁଡ଼ି ଛାଡ଼ିଲା ବୋଧେ 11ଟା ବେଳେ। ତାପରେ ଆମେ ରେଡ଼ି ହେଇକି ଖାଇଛ? ହଁ, ଆମେ ପିଠା ଖାଇକି ପଳେଇ ଆଇଲୁ। ପିଠା ଖାଇକି ଆସିଲୁ। ଆଉ ଏଇଟା ପୁରା ଗାଁ ବାଟ, ଗାଁ ବାଟ ଦେଇକି ଆମେ ଯାଉଛୁ। କାହିଁ ଲୋକଙ୍କୁ ପଇସା ମିଳିଲେ କଣ ଲୋକ ହସିବେ? ତୁ ପଇସା ଲୋକ କହିବେ, ପଇସା ମିଳିଲେ ଲୋକ କହିବେ କେମିତି କ'ଣ ତାର ଆଉ ନ ହଉ। ହଉ, ମୋ ହାତ କ'ଣ ହେଇଗଲା ରେ? ଏଠି ଟିକେ ଆମେ ଦେଇଛୁ, ମୋର ହାକୁଡ଼ି ଉଠୁଥିଲା ତ ମୁଁ ପାଣି ପିଇଲି। ତାପରେ ଆମର ସେପଟକା ଗ୍ୟାରେଜ ସବୁ ବନ୍ଦ ଅଛି। ଏଇଟା ଦେଖିଲୁ ବାଟରେ ଗୋଟେ ଗ୍ୟାରେଜ ଖୋଲା ଅଛି, ତ ଆମେ ଏଠି ଟିକେ ରହିଲୁ ଚକାରେ ପମ୍ପ ଦେବା ପାଇଁ। ଏତେ ଯେହେତୁ ଓଭରଲୋଡ଼ ଗୁଡ଼ାକ ଅଛୁ, ଗାଡ଼ି ଟାଣୁନି, ସେଥିପାଇଁ ଟିକେ ପମ୍ପ ଦିଆହେଉଛି। ଆଉ ପଛରେ ଆମକୁ ଫଲୋ କରୁଛନ୍ତି, କ'ଣ ସୁନା ଗହଣା ଆଣିଛୁ ନା? ଆମେ କିଛି ସୁନା ଗହଣା ଆଣିନୁ, ଖାଲି ଇମିଟେସନ୍ ଗୁଡ଼ାକ ଲଗେଇକି ଆସିଛୁ। ଏଇଟା ନେବେ ନେବେ ଯଦି ନେବେ ଆଉ ନାକ ଫୁଲଟା। ଆଉ ନାକ ଫୁଲ କଣ କମ ଟଙ୍କା ହେଲା କି? ହଁ, ଏଇଖିଣା ମୁଁ ଏଇ ଟିକିନା ଯୋଉଟା ନଉଛି 900 ଟଙ୍କା। ଯୋଉ ସାନିଆ ମିର୍ଜା ଯୋଉଗୁଡ଼ା ନୁହଁ, ସେଗୁଡ଼ା 2200 ନା 3000 ନଉଛି ଏଇଖିଣା। ମୁଁ ଯୋଉଟା ଆଣିନଥିଲି ସେଇଗୁଡ଼ା ଏଇଖିଣା 2500 ଟଙ୍କା ସେଟା କହୁଥିଲା। ଆଁ, ମୁଁ ଗୋଟେ 900 ଟଙ୍କା ଦେଇ ଆଣିଥିଲି, ତାକୁ ବଦଳେଇକି ଆମେ ଦି ଭଉଣୀ ଦିଟା ଆଇଲୁ। ଏବେ ସେଇ ଟଙ୍କାରେ ଜଣଙ୍କର ହବ। ଚାଲିଛି ଆମର ଗାଡ଼ି। ଏସବୁ ଜାଗା ସବୁ ଗଭର୍ଣ୍ଣମେଣ୍ଟର ନାଇଁ? ଏଇଠି ହୁଏ ନା କଣ ବାଲିଯାତ୍ରା? ହୁଁ। ଏଇ ଜାଗାରେ ହୁଏ ବାଲିଯାତ୍ରା।
କଣ ଖାଇବା ନା କଣ?
ହଁ, ଖାଇବା। ଯାଇଥିଲୁ, ଫେରିଲା ବେଳକୁ ହଉଥିଲା। କେତେ ଅଳିଆରେ। ଏଇଠି ବାଲିଯାତ୍ରା ହୁଏ।